ଆମର ସିନେମା ପ୍ରତୀକ୍ଷା ଟ୍ୟୁଜଡେ ଦିନ 22 ତାରିଖ ଦିନ ଗୋଆରେ ହେଉଥିବା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ India IFFI Indian ପାନୋରମାରେ select ହେଇଛି ଆଣ୍ଡ ଶନିବାର ଦିନ 8:45କୁ ସ୍କ୍ରିନିଂ ହେବ ଗୋଆର ପଞ୍ଜିମରେ ଆଇନକ୍ସରେ ହେବ। ତ ଏଇଟା ଗୋଟେ ବହୁତ ହି ବଡ଼ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁକି। ଆଣ୍ଡ ଆମେମାନେ ଏଇଠି ଯେତିକି ଜଣ ବସିଛୁ ପ୍ଲସ୍ ଆମର ଆହୁରି ବହୁତ ଟିମ୍ ମେମ୍ବର୍ସ ଅଛନ୍ତି, ଆମେ ସମସ୍ତେ କାଲି ବାହାରୁଛୁ ଗୋଆ ଆଣ୍ଡ 22 ତାରିଖ ଦିନ ସ୍କ୍ରିନିଂ ଅଛି। ତାପରେ ଆଶା କରୁଛୁ ସେଇଠି ଯେଉଁ ଭଳିଆ ଲୋକମାନେ ଆପ୍ରିସିଏସନ୍ ଦେବେ, ସେଇ ହିସାବରେ 2 ତାରିଖ ଦିନ ଯେବେ ଆମର ସିନେମା ଏଠି ରିଲିଜ୍ ହେବ ସେଇଭଳିଆ ଆପ୍ରିସିଏସନ୍ ଏଠି ମିଳୁ। ଆଣ୍ଡ ଆମର ଜଷ୍ଟ ଗୋଟେ ବ୍ରିଫ୍ ଦେଇଦେବି ଇଣ୍ଡିଆନ୍ ପାନୋରମା ବିଷୟରେ। ଇଣ୍ଡିଆନ୍ ପାନୋରମାରେ 25ଟା ଫିଚର୍ ଫିଲ୍ମ ସିଲେକ୍ଟ ହେଇଛି ଇଣ୍ଡିଆରେ। ପାଖାପାଖି 375ଟା ସିନେମା ବର୍ଷକୁ ଆପ୍ଲାଏ କରାହେଇଥିଲା ଆଣ୍ଡ ତା ଭିତରୁ 25ଟା ଇଣ୍ଡିଆନ୍ ଫିଲ୍ମ ସିଲେକ୍ଟ ହେଇଛି। ତା ଭିତରୁ ଗୋଟିଏ ମାତ୍ର ଓଡ଼ିଆ ସିନେମା ହେଲା ପ୍ରତୀକ୍ଷା। ତା ସହିତ ଆହୁରି ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେଇଛି, ଯେମିତି RRR, Kashmir Files, Major and Jai Bhim, ଏଇଭଳିଆ ସବୁ ସିନେମା ସହିତ ଗୋଟେ ଓଡ଼ିଆ ସିନେମା ବି ସିଲେକ୍ଟ ହେଇଛି। ତେଣୁ ଏଇଟା ବହୁତ ହି ଗୋଟେ ପ୍ରେଷ୍ଟିଜିୟସ୍ ଜିନିଷ ଆଣ୍ଡ ଆମେ ଆମ ପୁରା ଟିମ୍ ସହିତ ଯାଉଛୁ ସେ ଫେଷ୍ଟିଭାଲ୍ ଆଟେଣ୍ଡ କରିବା ପାଇଁକି। ଆଣ୍ଡ 22 ତାରିଖ ଦିନ ହେଉଛି 8:45କୁ ଗୋଆର ପଞ୍ଜିମରେ ଆଇନକ୍ସରେ। ତ ଯିଏ ବି ଯଦି ଗୋଆରେ ଥିବେ ସେମାନେ ଆସିକି ସେ ସ୍କ୍ରିନିଂ ଆଟେଣ୍ଡ କରିପାରିବେ and we just need your good wishes. In fact ଏଇଟା ଆମର ଫର୍ଷ୍ଟ ଇଣ୍ଡିଆନ୍ ପ୍ରିମିୟର ହେଉଛି, କାହିଁକି ପ୍ରଥମ ପ୍ରିମିୟର, ୱାର୍ଲଡ ପ୍ରିମିୟର ଆମର ୱାଶିଂଟନ୍ ଡିସିରେ ହେଇସାରିଛି। ପ୍ରତୀକ୍ଷା first DC South Asian Film ଫେଷ୍ଟିଭାଲରେ select ହେଇଥିଲା, ନଭେମ୍ବର 4କୁ ହେଇଥିଲା ୱାଶିଂଟନରେ ପ୍ରିମିୟର। ଏଇଟା ହେଲା ଆମର ଇଣ୍ଡିଆ ପ୍ରିମିୟର, ମାନେ ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ପାଇଁକି 22nd ଇଏକୁ ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ପାଇଁକି 22ndକୁ ହେବ। ଆଣ୍ଡ ହୋପ୍ କରୁଛି କି ଲୋକମାନେ ସେଇଭଳିଆ ଆପ୍ରିସିଏଟ୍ କରନ୍ତୁ। ଇଣ୍ଡିଆନ୍ ପ୍ରିମିୟର ପରେ ଡାଇରେକ୍ଟଲି ଆମର 2 ଡିସେମ୍ବରକୁ ରିଲିଜ୍ ହେବ ଏଇଠି ଅଲ୍ ଓଭର ଓଡ଼ିଶା। ନା, ଆମର ଗୋଆରେ ଓଡ଼ିଆ ଲାଙ୍ଗୁଏଜରେ ହିଁ ଅଛି ଆମ ସିନେମା, ଇଂଲିଶ ସବଟାଇଟଲ୍ସ ଅଛି ସେଥିରେ। ଆଉ ଦେଖାଯାଉ, ମାନେ ଏବେ ତ ବହୁତ ଲୋକ କହୁଛନ୍ତି because of Daman's success, ବହୁତ ଲୋକ କହୁଛନ୍ତି କି ତାକୁ ହିନ୍ଦୀରେ କର, ହିନ୍ଦୀରେ କର, ବଟ୍ ଆମେ ଫୋକସ୍ କରୁଛୁ ଓଡ଼ିଆରେ ହିଁ, because ସେ ସିନେମାଟା ଯେତେବେଳେ ଆମେ ଭାବିଥିଲୁ ଆମେ କେବଳ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଭାବିଥିଲୁ। ଯଦି ସିନେମା ଭଲ ଆପ୍ରିସିଏଟ୍ ହେଲା, ଭଲ ଚାଲିଲା, ପର କଥା ଆମେ ପରେ ଦେଖିବୁ କ'ଣ ହେଇପାରିବ।
ଆକ୍ଚୁଆଲି ଆମେ ଏବେ ପୁରା ସିନେମାଟା ସମସ୍ତେ ମାନେ ଅନୁପମ ଦେଖିଛନ୍ତି, ଆମେ ପୁରା ମୁଁ ବି ଦେଖିନି ବିଗ୍ ସ୍କ୍ରିନ୍ରେ। ବିଗ୍ ସ୍କ୍ରିନ୍ରେ ତ ମେ ବି ଇଏ ବି ଦେଖିନାହାନ୍ତି। ତ we are very much excited to see our film big ସ୍କ୍ରିନ୍ରେ। ଆଉ ଆମର ପୁରା ଟିମ୍ ଏଠି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ ଯାଉଛୁ। Our team is always like a family, so we are very much happy କି ଆମେ ଆମ ଫ୍ୟାମିଲି ସାଙ୍ଗରେ ଯାଉଛୁ, ଗୋଆରେ ସ୍କ୍ରିନିଂ ହେଉଛି ଦେଖିବା ପାଇଁ। ତ ବହୁତ ମାନେ ବ୍ଲେସିଂସ୍ ଦରକାର ସମସ୍ତଙ୍କର। ସେଠି ଲୋକମାନେ ଖୁସି ହୁଅନ୍ତୁ, ତାପରେ ଯେଉଁ ରିଲିଜ୍ ହେଉଛି ଏଠି 2 ଅଫ୍ ଡିସେମ୍ବରକୁ, ତାକୁ ଦେଖିକି ଲୋକମାନେ ଖୁସି ହୁଅନ୍ତୁ, ଆପ୍ରିସିଏସନ୍ ଦିଅନ୍ତୁ, ସୋ that ଆମେ ଆହୁରି ଭଲ ସିନେମା କରିପାରିବୁ ଆଉ ସେଟାକୁ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବୁ।
ଯେତେବେଳେ ଫିଲ୍ମଟା ତିଆରି ହେଇଥିଲା, ଆମେ ବହୁତ ସାରା ମାନେ ଫିଲ୍ମ ଆଗରୁ ବି ବହୁତ ସାରା ୟା ଉପରେ କାମ କରିଥିଲୁ। ତ I think ସେଇ ରେଜଲ୍ଟଟା କେଉଁଠି ନା କେଉଁଠି ଏବେ ଆମେ ଏଇ ସ୍କ୍ରିନିଂ ପରେ ଜାଣିବାକୁ ପାଇବୁ କି ଆମେ ଯେଉଁ ଏଫର୍ଟଟା ଦେଇଛୁ ସେଇଟା କେତେ ଦୂର ଲୋକମାନଙ୍କ ପାଖରେ, ଲୋକମାନେ ସେଇଟାକୁ କେତେ ଦୂର ଗ୍ରହଣ କରୁଛନ୍ତି। ବାକି ଯେଉଁ ସିନେମା କଥା କହିଲେ, ଯେମିତିକି ମୋ ପାଇଁ କେତେ ମ୍ୟାଟର୍ କରେ, ମୋ ପାଇଁ କ'ଣ ବନୁଛି ଆଉ କିଏ ବନଉଛନ୍ତି, କି କିଏ ମେକର୍ କିଏ ଆଉ କେଉଁ ସ୍କ୍ରିପ୍ଟ, ସେଇ ଜିନିଷଟା ବହୁତ ମ୍ୟାଟର୍ କରେ। ତ I think ମୁଁ ବହୁତ ଫର୍ଚୁନେଟ୍ କି ସେଇଭଳିଆ ମେକର୍ସମାନଙ୍କ ସଂସ୍ପର୍ଶରେ ଆସିଛି, ସେଇଭଳିଆ ସ୍କ୍ରିପ୍ଟ ମୋ ପାଖକୁ ଆସିଛି। ତ ଦମନକୁ ଯେତିକି ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବି ମୋ ସହିତ ପର୍ସନାଲି ଭେଟିଛନ୍ତି, ସେମାନେ ସେତିକି କହିଛନ୍ତି କି ଭାଇ, ଆମେ ଦମନ ଦେଖିବାକୁ ଆସିଛୁ, ଆମେ ପ୍ରତୀକ୍ଷା ନିହାତି ଦେଖିବାକୁ ଆସିବୁ। ତ I think ଲୋକମାନଙ୍କ ପାଖରୁ ସେତିକି ଆସୁରାନ୍ସ ମୋତେ ମିଳିସାରିଛି। ତ I think ମୁଁ କନଫିଡେନ୍ସ ଅଛି କି ପ୍ରତୀକ୍ଷା ଲୋକମାନଙ୍କୁ ନିହାତି ଭଲ ଲାଗିବ। ତ ଆମେ 22 ତାରିଖରେ ଗୋଆରେ ସ୍କ୍ରିନିଂ ପରେ ଡିସେମ୍ବର 2ରେ ଆପଣଙ୍କ ନିକଟସ୍ଥ ହଲ୍ରେ ଆସିବାକୁ ଯାଉଛି। ତ ହଲ୍କୁ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ ଆଉ ତାପରେ ତା ବିଷୟରେ କଥା ହେବା। ଆଉ କାହାଣୀ ତ ବହୁତ ଇମ୍ପୋର୍ଟାଣ୍ଟ, ଯାହାନେ ସେଇଟା ବି ହିଁ ମାନେ ଆମର ମାନେ ପାଣ୍ଡୁଲିପି ସେଇଟା, ସେଇଥିରୁ ହିଁ ସବୁ ସୃଷ୍ଟି। ବଟ୍ କାହାଣୀ ସହିତ ମୁଁ କହିବି ବର୍ତ୍ତମାନ ସିନେମା ଯେଉଁଠି ପହଞ୍ଚିଲାଣି, ମେକର୍ସ ଆଉ ଟେକ୍ନିକାଲ୍ ଡିପାର୍ଟମେଣ୍ଟ ସେତିକି ରେସ୍ପନ୍ସିବଲ୍। ସେଇଥିପାଇଁ ଗୋଟେ ଭଲ ସିନେମା ଦରକାର। ପ୍ରେଜେଣ୍ଟେସନ୍ ନ ହେଇପାରିଲେ ସେ କାହାଣୀର କିଛି ମାନେ ନାହିଁ। ଯେମିତି ଆମ ପାଖରେ ସେଠି ଭଲ ଷ୍ଟ୍ରଙ୍ଗ ଟିମ୍ ଥିଲା, ଯେମିତିକି ଫିଲ୍ମଟା ଗୌରହରି ଦାସଙ୍କର ଗୋଟେ 4 ପେଜ୍ର ସର୍ଟ ଷ୍ଟୋରିରୁ ଆସିଛି, ତାକୁ ରୋଶନ ଭାଇ ସ୍କ୍ରିପ୍ଟ ଲେଖିଛନ୍ତି, ତାକୁ ଆମେ ଗୋଟେ 2 ଘଣ୍ଟା 17 ମିନିଟ୍ର ଫିଲ୍ମ କରିଛୁ। ତ ପ୍ରେଜେଣ୍ଟେସନ୍ ୱାଇଜ୍ ଯେମିତିକି ଦୀପକ ଭାଇ ଅଛନ୍ତି ସିନେମାଟୋଗ୍ରାଫିରେ, ସାଉଣ୍ଡ ଡିଜାଇନ୍ ଏମିତି ହେଇଛି, ତ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିବାକୁ ପଡ଼ିବ। ଖାଲି ଭଲ କାହାଣୀ ନେଇଗଲେ ହେବନି, ତାକୁ ସେତିକି ପ୍ରେଜେଣ୍ଟେସନ୍ ୱାଇଜ୍ ସେତିକି ଭଲ ପ୍ରେଜେଣ୍ଟ କରିପାରିଲେ I think ଲୋକମାନେ ଅନେଇକି ବସିଛନ୍ତି ଭଲ ସିନେମା ପାଇଁ।
ସେତିକି ତ ଆମେ ଜାଣିସାରିଲୁଣି। ଏବେ ଦୀପନ୍ୱିତ ନାହାନ୍ତି ଫିଲ୍ମରେ, ସଞ୍ଜୟ ଦାସ ଅଛନ୍ତି। ତ ସିଏ ବହୁତ ସାରା ଜିନିଷ ପ୍ରତୀକ୍ଷା କରିଛନ୍ତି। ଆପଣ ସେଇଟା ସିନ୍ ୱାନ୍ରୁ ହିଁ ଦେଖି ଜାଣିପାରିବେ କି କେମିତି ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଟ୍ରେଲର ଲୋକମାନେ କିଛି କିଛି ଧାରଣା ପାଇସାରିଥିବେ। I think film ଗଲେ ଆହୁରି ବହୁତ ସାରା ଜିନିଷ ବାକି ଅଛି, ସେଇଟା ଫିଲ୍ମରେ ଦେଖିବାକୁ ପାଇବେ।
ପ୍ରତୀକ୍ଷା because ସିନେମାର ମେନ୍ ଥିମ୍ ହିଁ ସେୟା, ଯେମିତି ଏବେ ପଚାରିଥିଲେ କ୍ୱେଶ୍ଚନ୍, ସିଏ ବହୁତ ଗୁଡ଼ିଏ ଜିନିଷ ପାଇଁ ୱେଟ୍ କରିଛି। ଆଣ୍ଡ ଟ୍ରେଲରରୁ ବହୁତ ଲୋକ ଜାଣିସାରିଲେଣି ସେ ମେ ବି ଗୋଟେ ଭଲ ଚାକିରି ପାଇଁ ୱେଟ୍ କରୁଛି କି ମେ ବି ଝିଅ ପାଇଁ ୱେଟ୍ କରୁଛି। ବଟ୍ ସେଇଟା ମୁଁ କହିବାକୁ ଯିବି କି ସେଇଟା ସିନେମାର ଇଭେନ୍ 10% ବି ନୁହଁ। ସେ ଯେଉଁ ଜିନିଷ ପାଇଁ ଆକ୍ଚୁଆଲି ୱେଟ୍ କରୁଛି, ସେଇଟା ଆପଣ ସିନେମା ଗଲା ପରେ ହିଁ ଜାଣିପାରିବେ ସେ କେଉଁ ଜିନିଷ ପାଇଁ ପ୍ରକୃତରେ ୱେଟ୍ କରୁଛି। ତେଣୁ ଅପେକ୍ଷା କରିବା ଜିନିଷଟା ସବୁବେଳେ ଆମ ମୁଣ୍ଡରେ ଥିଲା କି ଆମେ ସେଇ ଜିନିଷଟାକୁ ନେଇକି ହିଁ ଆମେ ଟାଇଟଲ୍ ରଖିବୁ। ତେଣୁ ପ୍ରତୀକ୍ଷା।
ଷ୍ଟୋରିଟା ଆପଣ ତ ଦେଖିଲେ, ଏଟା ଗୌରହରି ଦାସ ଯିଏକି ଶାରଳା ପୁରସ୍କାର ୱିନର, ତାଙ୍କର ଗୋଟେ ସର୍ଟ ଷ୍ଟୋରିରୁ ଆଧାରିତ। ଆଣ୍ଡ କେମିତି ମାନେ ସେଇଟା ତ ସର୍ଟ ଷ୍ଟୋରିଟା ଥିଲା, ତାକୁ ନେଇକିରି ଆମେ ତାର ଆଗ ପଛ ବ୍ୟାକ୍ ଷ୍ଟୋରି କ'ଣ ହେଇପାରିବ, ଆଗକୁ ଏଇଟା କେମିତି ହେଇପାରିବ, ସେଇଟା ନେଇକି। ଆଣ୍ଡ ବହୁତ ରିଲେଟେବୁଲ୍ କାହାଣୀ। ପ୍ରତୀକ୍ଷାରେ ସଞ୍ଜୟ ଯେଉଁ କ୍ୟାରେକ୍ଟରଟା ଦୀପନ୍ୱିତ ପ୍ଲେ କରୁଛନ୍ତି, ସଞ୍ଜୟ କେହି ବି ହେଇପାରନ୍ତି, ସଞ୍ଜୟ ଆପଣ ବି ହେଇପାରନ୍ତି, ସଞ୍ଜୟ ସେ ମ୍ୟାଡ଼ାମ୍ ବି ହେଇପାରନ୍ତି। ବହୁତ ରିଲେଟେବୁଲ୍, ସେଇଟା ୟୁନିକ୍ ନୁହଁ, ମାନେ ସଞ୍ଜୟ ଆପଣମାନଙ୍କ ଭିତରେ ଅଛି। ଅଡ଼ିଏନ୍ସ ଯିଏ ଆସିବେ ସେମାନେ ଜାଣିପାରିବେ କି ଏଇଟା ତାଙ୍କ ଗପ।
ମାନେ ଏବେକା ଟାଇମ୍ରେ ଷ୍ଟୋରି ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଭିଜୁଆଲ୍ ବି ଇମ୍ପୋର୍ଟାଣ୍ଟ। ଯଦି ଭିଜୁଆଲ୍ ଭଲ ନାହିଁ, ତାହେଲେ ମାନେ ମେ ବି ଟିକେ ପରେ ସ୍କିପ୍ କରିଦେବେ ଲୋକମାନେ କିଛି ବି କଣ୍ଟେଣ୍ଟ। ସେଥିପାଇଁ ଆମେ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଏସବୁ ସହିତ ବି ଭିଜୁଆଲ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଇକି ଏଇଟା ଫିଲ୍ମଟା କରୁ। VFX film ତ ଏଇଟା ନୁହଁ, ଏଇଟା ତ ପୁରା ଗୋଟେ ଫ୍ୟାମିଲି ଡ୍ରାମା। ୟୁନିକ୍ କିଛି ନାହିଁ, ପୁରା ରିଅଲ୍ ଜିନିଷ ଯାହା ଆପଣ ଦେଖୁଛନ୍ତି ଆପଣ ସରାଉଣ୍ଡିଂରେ, ଫିଲ୍ମରେ ଏକ୍ଜାକ୍ଟ ସେଇ ସବୁ ଜିନିଷ ହିଁ ଦେଖିବେ।